ଜୟ ଜଗନ୍ନାଥ ସାଙ୍ଗମାନେ, welcome back ଆଉ ଏକ ନୂଆ ଭିଡ଼ିଓକୁ। ମୋ ବଡ଼ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର ଆଉ ସାନ ଭାଇ ଭଉଣୀମାନଙ୍କୁ ମୋର ସ୍ନେହ ଶ୍ରଦ୍ଧାପୂର୍ଣ୍ଣ ଭଲ ପାଇବା। ମୁଁ ଆଶା କରିବି ସମସ୍ତେ ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। ଆଜିର ଭିଡ଼ିଓ ଷ୍ଟାର୍ଟ କରୁଛି। ଆପଣ ସମସ୍ତେ ଶେଷ ପର୍ଯ୍ୟନ୍ତ ଭିଡ଼ିଓରେ ରୁହନ୍ତୁ। ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବା ସହିତ ଗୋଟେ ଗୋଟେ କମେଣ୍ଟ ବି ଦେବେ। ଆଉ ଚ୍ୟାନେଲରେ ଯଦି ନୂଆ ହେଇଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରି ରଖିବେ, ଯାହାଫଳରେ କି ମୁଁ ଯେକୌଣସି ବି ଭିଡ଼ିଓ ଅପଲୋଡ଼ କରିବି, ସମସ୍ତଙ୍କ ପାଖରେ ପହଞ୍ଚିଯିବ। ଆଜି ମର୍ଣ୍ଣିଂ ଷ୍ଟାର୍ଟରୁ ଆମେ ବହୁତ ଶୀଘ୍ର କାମଧନ୍ଦା ସାରିକି ମୋ ବିଲେଇମାନଙ୍କୁ ଖାଇବାକୁ ଦେଇକି, ବିଲେଇମାନଙ୍କର ଆଜି ଯେହେତୁ ତାଙ୍କର ମାଛ ଖାଇବା ବାର ଅଛି, ତେଣୁକରି ତାଙ୍କ ପାଇଁ ମୁଁ କେଜିଏ ମାଛ ଆଜି ରଖିଥିଲି, ଯାହାକି ମୁଁ ଆଜି ଦିନ ସାରା ରହିପାରିବିନି, ତାଙ୍କୁ ଭୋକ ଲାଗିବ, ଭାତ ବି ରାନ୍ଧିନି। ତେଣୁକରି ତାଙ୍କ ପାଇଁ ମୁଁ 1 କେଜି ମାଛ ରଖିଥିଲି। ତାଙ୍କୁ ଖାଇବାକୁ ଦେଇକି ମୋର ନିତ୍ୟକର୍ମ ସାରିକି ଆମେ ବାହାରି ପଡ଼ିଲୁ କୁଆଡ଼େ? ଥମ୍ବନେଲ୍ ଦେଖି ତ ଜାଣି ଯାଇଥିବେ ଆମେ କୁଆଡ଼େ କୁଆଡ଼େ ବାହାରି ପଡ଼ିଛୁ। ଦୀର୍ଘ 45, 45 ନୁହଁ, 55 ଦିନର ଅପେକ୍ଷା ପରେ ଆଜି ଗୋଟେ ଫାଇନାଲ୍ ରେଜଲ୍ଟରେ ଆମେ ପହଞ୍ଚିଯିବୁ। ଭଗବାନ କରନ୍ତୁ ସବୁ ଠିକ୍ ଠାକ୍ ଥାଉ। ଆଉ ଯେ 55 ଦିନ ହେଲା ଯେତିକି ବି କଷ୍ଟ, ଯେତିକି ବି ତକଲିଫ ଆମେମାନେ ଭୋଗ କଲୁଣୁ, କେବଳ ଆମେ ହିଁ ଜାଣିଛୁ। ଆଉ ଯାହାର ବି ଏମିତିଆ ପରିସ୍ଥିତି ହେଇଥିବ, ସେ ନିଜେ ହିଁ ଜାଣିଥିବ ଯେ କେମିତି ଆଉ କେଉଁଭଳି ପରିସ୍ଥିତି ଆମର ଥିଲା। ଯାହା ହଉ, ଆମେ ତ ସମସ୍ତଙ୍କ ସାଙ୍ଗରେ ହସି ମଜାକ କରିକି ଦିନ ବି କାଟି ନେଇଛୁ। ଦୁଃଖରେ ଆମେ ଭାଙ୍ଗି ପଡ଼ିବା ନାହିଁ କି ସୁଖରେ ଆମେ ଅତି ଖୁସି ହେବା ନାହିଁ। ଏଇସବୁ ଭିତରେ ଆମେ ଯାଇକି ପହଞ୍ଚିଗଲୁ ଆମର ହସ୍ପିଟାଲରେ ଡକ୍ଟରଙ୍କ ସହିତ ଦେଖା କରିବା ପାଇଁ। ଆମର ଗୋଡ଼ର ପରିସ୍ଥିତି ମୋ ଝିଅର କ'ଣ ଅଛି, ସେଇଥିପାଇଁ ଆମେ ପହଞ୍ଚିଗଲୁ। ସାର୍ ଯେହେତୁ କହିଥିଲେ, ଡକ୍ଟର ସାର୍, 55 ଦିନ ପରେ ଆସିବା ପାଇଁ, ଆମେ ଆଜି 55 ଦିନ ହେଇଗଲା, ଆମେ ଯାଇକି ପହଞ୍ଚିଗଲୁ। ସାର୍ ତାଙ୍କର ଝିଅକୁ ତାଙ୍କର ଟ୍ରିଟମେଣ୍ଟ କରାଉଛନ୍ତି, କ'ଣ କେମିତି ହେବ, କ'ଣ କେମିତି ଚାଲିବ। ତା ସେ ମୁଁ ତ ଆଉ ସାଉଣ୍ଡଟା ଦେଇପାରିବିନି କ'ଣ କେମିତି ହେଲା, ତେଣୁକରି ମୁଁ କହିଦେଉଛି। ବର୍ତ୍ତମାନ ଦେଖନ୍ତୁ, ସାର୍ ମୋ ଝିଅକୁ ଇନଷ୍ଟ୍ରକ୍ସନ୍ ଦେଉଛନ୍ତି, କେମିତି ଚାଲିବ, କ'ଣ କରିବ, ପେନ୍ ହେଉଛି କି ନାହିଁ, କ'ଣ ହେଉଛି ତାର ସବୁ ସାର୍ ତାଙ୍କର ଦେଖୁଛନ୍ତି। ଏଇ ଭିତରେ ମୋ ଝିଅର ବି ଟିକେ ଟିକେ ପେନ୍ ବି ହେଉଛି। କଷ୍ଟଟା ତ ନିଜ ଦେହରେ ମାରିବାକୁ ପଡ଼ିବ, ଯେହେତୁ ଛୋଟ ପିଲା, ଫାଷ୍ଟ ଟାଇମ୍ ଯା ମାନେ ଏଗୁଡ଼ା ତ ଆମେ କିଛି ଜାଣିନଥିଲୁ, ଆମର କାହାର କିଛି ବି ଏମିତି ହେଇନଥିଲା। ତଥାପି ଯାହା ହଉ, ସେ ଛୁଆ ବୋଲି ସେ ଯଥେ କଥେ ତାର ଆଡ଼ଜଷ୍ଟମେଣ୍ଟ କରୁଛି। ତାପରେ ସାର୍ ପଠେଇଦେଲେ ଫିଜିଓଥେରାପି ସେଣ୍ଟରକୁ। ସେଠି ତାର ପ୍ଲାଷ୍ଟର କଟାଯିବ। କଟାଯିବା ପରେ ତାର କଣ୍ଡିସନ୍ କ'ଣ ଅଛି ଗୋଡ଼ର ଚେକଅପ୍ ହେବ। ଚେକଅପ୍ ହେଇସାରିଲା ପରେ ଯାହା କିଛି କହିବା। ଭିଡ଼ିଓର ଶେଷ ପର୍ଯ୍ୟନ୍ତ ରୁହନ୍ତୁ, କେମିତି କ'ଣ ହେଉଛି ଆପଣ ସମସ୍ତେ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଦେଖାଇ ଦେଉଛି। ମୁଁ ବି ତ ବହୁତ ସକ୍ରେ ଥିଲି ନା, କେମିତି କ'ଣ ହେଲା। ଆକ୍ଚୁଆଲି ଘଟଣା କ'ଣ କି, ଭିଡ଼ିଓଟି ମୁଁ କରୁଛି କେବଳ ଲୁଚି ଲୁଚିକି। ଆମ ସାର୍, ଆମ ନିଜ ସାର୍ ତ ଜାଣିନାହାନ୍ତି ମୁଁ ଭିଡ଼ିଓ କରୁଛି ବୋଲି। ସିଏ ଯଦି ଜାଣିଥାନ୍ତେ ନା, ଗାଳି ସେଇଠି ମୋତେ ଗାଳି ମାନେ ଜୋରସୋରରେ ଗାଳି ପଡ଼ିଥାନ୍ତା। ଫୋନ୍ର ଅବସ୍ଥା କ'ଣ ହେଇଥାନ୍ତା ମୁଁ ନିଜେ ବି ଜାଣିନଥିଲି। ଭିଡ଼ିଓଟିକୁ ମୁଁ ଲୁଚି ଲୁଚିକି ଭିଡ଼ିଓ ଷ୍ଟାର୍ଟ କରିଛି, ଯେହେତୁ କେହି ବି ଜାଣିନାହାନ୍ତି ମୁଁ ଭିଡ଼ିଓ ବନାଉଛି ବୋଲି। ଯାହାଫଳରେ ଆଜି ତ ମୁଁ ଘରେ ତ ନାହିଁ, ମୋର ମାନେ କ'ଣ କଲି ଦିନ ସାରାର କାମ କେମିତି ମୁଁ ଭିଡ଼ିଓରେ ଆଣିବି? ତେଣୁକରି ମୁଁ ଚୁପ୍ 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 କି ଭିଡ଼ିଓଟି ବନାଉଛି। କେହି ବି ଜାଣନ୍ତିନି ମୁଁ ଭିଡ଼ିଓଟା ବନାଉଛି ବୋଲି। ତଥାପି ମୁଁ ସାଉଣ୍ଡ ଦେଇନି। ସାଉଣ୍ଡ ସେଠିକାର ସାଉଣ୍ଡଟା କେମିତି ଥିଲା, କ'ଣ ଥିଲା, ମୁଁ ସେଇଟା ଦେଉନି। ସବୁ ମାନେ ପେନ୍ ବି ହେଉଥିଲା ଲୋକମାନଙ୍କୁ, କ'ଣ କେମିତି ସେଇଟା କହିହେବନି। ହସ୍ପିଟାଲରେ କେମିତି ପରିସ୍ଥିତି ଥିବ ସେଇଟା ତ ଜାଣିଥିବେ ସମସ୍ତେ। ତେଣୁକରି ମୁଁ ଭଏସଟା, ସେଠିକାର ଭଏସଟା ଦେଇନି। ମୁଁ ପଛରେ ଏଡ଼ିଟିଂ କଲାବେଳେ ଭଏସଟାକୁ ଦେଇଛି, ସମସ୍ତେ ଜାଣିପାରୁଥିବେ। ଆଉ ଡ୍ରିଲ୍ ମେସିନ୍ରେ କଟିଂ ହେଉଛି। ମୁଁ ପୁରା ମୋ ଛାତି ଖାଲି ଧକ୍ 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 ହେଉଥାଏ, କାଳେ ଡ୍ରିଲ୍ ମେସିନ୍ ବାଜିଯିବ କି ନାଇଁ। ସରି, ଏଇଟା ଡ୍ରିଲ୍ ମେସିନ୍ ନୁହଁ, ଏଇଟା କ'ଣ କଟର।
ଆଡ଼ଜଷ୍ଟମେଣ୍ଟ କରିବେ, ମୁଁ ଯଦି ଭୁଲ ଭାଟ କହୁଥିବି ମୋତେ କ୍ଷମା କରିବେ। ସେ ଯାହା ବି ହଉ, ଯାହା ହଉ, ସେ ବ୍ଲେଡ଼୍ ହଉ, ଛୁରୀ ହଉ, କଇଁଚି ହଉ, ଯାହା ହଉ, ସେଇଟା ଯେଉଁ କଟିଂଟା ହେଉଛି, ମୁଁ ପୁରା ଚମକି ପଡ଼ୁଥିଲି। ମାନେ ମୋତେ ବି ଡର ଲାଗୁଥିଲା ବହୁତ ଜୋର, କାଳେ ଗୋଡ଼ରେ ବାଜିଯିବ କି। ତା ମାନେ ଗୋଡ଼ଟାକୁ ଚାପିକି ଧରା ହେଇଛି। ଯାହା ହଉ, କଟିଂ ତ ଚାଲିଛି। କଟିଂ ସରିଲା ପରେ ଦେଖିବା କ'ଣ କେମିତି ହେଇଛି। ମୁଁ ପୁରା ଡରିକି ମାନେ ମୁଁ ପୁରା ପଛରେ ମାନେ କହି ବି ପାରୁନଥାଏ, ସେତେବେଳେ ବି କିଛି ବି କହିପାରୁନଥାଏ। ସେ ଯେଉଁ କଟିଂ, ଏତେ ଡର ଲାଗୁଥାଏ ମୋତେ, ମାନେ ମୁଁ ପୁରା ଛାନିଆ ହେଇଗଲି। ସେ ଡକ୍ଟର କହୁଛନ୍ତି, ଝିଅଠାରୁ ତ ମା ତ ବେଶୀ ଛାନିଆ ହେଇଯାଉଛି, ଆଉ ଝିଅକୁ କ'ଣ ସେ ସାହସ ଦେବ? ସେ ଯାହା ଡର ତ ଲାଗିବ ନା ନିଶ୍ଚିତ। ଯାହା ଯେମିତି ହେଲା, ଏମିତି ଖୋଲାଯିବ। ବର୍ତ୍ତମାନ କଟିଂ ଚାଲିଛି। କଟିଂ ତାଙ୍କର ସେମାନେ ଜାଣିଛନ୍ତି ନା କେମିତି କ'ଣ କଟିଂ କଲେ କ'ଣ କେମିତି ହେବ। ଆଉ ତାପରେ ସେଇଟା ଖୋଳଟା ବାହାରିବ। 55 ଦିନର ମାନେ ଅପେକ୍ଷା ପରେ ଫାଇନାଲି ଆଜି ରେଜଲ୍ଟ ଆସିବ, କ'ଣ ହେଇଛି କ'ଣ ନାହିଁ। ପୁରା ନଡ଼ିଆକୁ ଛଡ଼େଇଲା ଭଳିଆ, ତା ଯେଉଁ ଖୋଳ ପା ଛଡ଼େଇଲା ଭଳିଆ ସେଇଟା ଛଡ଼ା ହେଉଛି। ଏତେ ଯେ ହାର୍ଡ଼ ସେଟା ଥିଲା, ତା ଦେହରେ ଯଦି ହାତ ବି ବାଜି ଯାଉଥିଲା, ମାନେ ହାତକୁ ଏତେ ଜୋର କଷ୍ଟ ହେଉଥିଲା। ସେ ପୁଣି ମୋ ଝିଅ ତାକୁ ଟେକିକି ରଖିଛି। କ'ଣ କରିବ, ଆମ ଭାଗ୍ୟରେ ତ ଅଛି ଆଉ ପରିସ୍ଥିତି ତ ପଡ଼ିଛି ଆଉ ଭୋଗ କରିବା ପାଇଁ। ଏମିତି ତାକୁ ଛଡ଼ାଗଲା। ତାପରେ ତା ସେ ତୁଳା ଆଉ ବ୍ୟାଣ୍ଡେଜ୍ ଯେଉଁ କପଡ଼ା ଦିଆହେଇଥିଲା, ସେ ସବୁ କଟିଂ ହେବ। କଟିଂ ପରେ କ'ଣ ହେବ ଦେଖିବା। ହଁ, ଗୋଟେ କଥା କହିବା ପାଇଁ ଭୁଲି ଯାଇଛି। ଆପଣମାନେ କେଉଁଠୁ ଦେଖୁଛନ୍ତି ଭିଡ଼ିଓଟିକୁ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣମାନଙ୍କର ଭଲ ପାଇବା ଆଉ ସପୋର୍ଟ ମୋର ନିତ୍ୟାନ୍ତ ଆବଶ୍ୟକ। ଭିଡ଼ିଓରେ ଯଦି କିଛି ଭୁଲ ଥିବ କି ତ୍ରୁଟି ଥିବ, ମୋତେ କ୍ଷମା କରିବେ ଆଉ ସଂଶୋଧନ କରିବା ପାଇଁ ମୋତେ ଟିକେ କମେଣ୍ଟ ଦେବେ। ମୁଁ ନିହାତି ନେକ୍ସଟ ଭିଡ଼ିଓରେ ସଂଶୋଧନ କରିବାକୁ ଚେଷ୍ଟା କରିବି। ଆପଣମାନଙ୍କ ସାନ କି ବଡ଼, ମୁଁ ଭଉଣୀଟିଏ। କଟିଂ ଚାଲିଛି, ତୁଳା କଟା ଚାଲିଛି, ଦେଖାଯିବ, ଅପେକ୍ଷା କରନ୍ତୁ। ମୁଁ ବି ଅପେକ୍ଷା କରିଥିଲି କେମିତି ତା ଗୋଡ଼ ଭିତରେ କ'ଣ ଥିବ। ମୁଁ ଖାଲି ମୋ ମନ ଭିତରେ ଖାଲି ଠାକୁରଙ୍କୁ ଡାକୁଥିଲି, ଏ ପ୍ରଭୁ, ସବୁ ଠିକ୍ ହେଇଯାଇଥାଉ, ସବୁ ଠିକ୍ ହେଇଯାଉ। କେତେ ଯେ କଷ୍ଟ ହେଲାଣି, ମାନେ ମୁଁ କହି ବି ପାରୁନି କେତେ ଯେ କଷ୍ଟ ହେଉଛି। ଆଉ ହେଇ 55 ଦିନ ହେଲା ଯାହା କିଛି ଭୋଗ କରୁଛୁ, ଆମେ ହିଁ ଭୋଗ କରୁଛୁ। କ'ଣ କରିବା, ଫାଇନାଲି ଗୋଡ଼ଟା ବାହାରିଲା। ମୋ ଝିଅକୁ ବର୍ତ୍ତମାନ ଗାଳି ଦେଲି, ଏଇ ସାଙ୍ଗେ ସାଙ୍ଗେ ଗୋଡ଼ଟା ଖୋଲା ହେଲା କି ତୁ ହଲେଇଲୁ, ଟିକେ ରହ, କ'ଣ ହେଇଛି କ'ଣ ନାହିଁ ତା ଭିତରେ ଟିକେ ଦେଖିବା। 55 ଦିନର ବ୍ୟାଣ୍ଡେଜ୍ ପରେ ଗୋଡ଼ର ଅବସ୍ଥା ଏଇଭଳି ହେଇଛି। ଏଇ ଯେଉଁ ଗଣ୍ଠିଟା ଜାଗାରେ ତା'ର ଫୁଲା ଥିଲା, ଫୁଲଟା ନାହିଁ। ତଥାପି ବଥା ସେ ଚିପିକି ଦେଖୁଛନ୍ତି ସାର୍, ବଥା ବି ଅଛି, ପୁରା ଚିହ୍ନ ପଡ଼ିଯାଇଛି। ନିଜେ ଝିଅ ବି ସୁଦ୍ଧା ହାତ ମାରିଦେଉଛି, କ'ଣ ହେଲା ମୋ ଗୋଡ଼, କେମିତି ଶୁକୁଟି ଯାଇଛି ଗୋଡ଼ଟି, କ'ଣ କରିବା। ତାପରେ ବର୍ତ୍ତମାନ କ'ଣ ତାଙ୍କର ଆଉ ଅଲଗା ଟ୍ରିଟମେଣ୍ଟ ଅଛି, ସବୁ କରିବେ। ଏଇଟା କ'ଣ ଦିଆହେବ ବୋଲି ମୁଁ ତ ଜାଣିନି, ତଥାପି କ'ଣ ଦିଆହେବ ତା ଦେହରେ। ଓ ମହମ, ଗରମ ମହମ, ଗରମ ଗରମ ମହମ ଲଗା ହେଉଛି। ଝିଅକୁ ବହୁତ ଜୋର ମାନେ ପୋଡ଼ିଲା, ଗରମଟା ନା, ମହମବତୀଟା ଗରମଟା ଦେହରେ ଲାଗିଗଲେ ଆମେ ଟିକେ କ'ଣ କେମିତି ଲାଗେ, ସେ ଏମିତି ଲଦା ହେଉଛି ଗରମ ଗରମ ପୁରା। ସେ ଗୋଡ଼ ଗଣ୍ଠି ସହକାରେ ସବୁ କଭର୍ କରାଗଲା, ପାଦଟା ଫୁଲ୍। ସେଇଟା ତ କହୁଥିଲେ, ମୋ ଝିଅ କହୁଥାଏ ଯେ ପୋଡ଼ୁଛି ପ୍ରବଳ, ଯେମିତି ନିଆଁ ଲାଗିଯାଏ ସେମିତି ପୋଡ଼ୁଛି। ଆମେ କହିଲେ କ'ଣ କରିବା, ଆଡ଼ଜଷ୍ଟ କରିବା। ତାପରେ କିଛି ସମୟ, କିଛି ସମୟ ନୁହଁ, ପୁରା ପକ୍କା ଗୋଟେ ଘଣ୍ଟା, ଗୋଟେ ଘଣ୍ଟା ସେ ମହମ ରହିଲା ତା ଗୋଡ଼ରେ। ରହିଲା ପରେ ସେ ମହମ ଗୁଡ଼ା ପୁରା ସେଟିଂ ହେଇଗଲା। ତାପରେ ତାକୁ ଖୋଲାଗଲା। ଖୋଲା ଗଲା ପରେ ଗୋଟେ କ୍ରିମ୍ ମରାଗଲା। କ୍ରିମ୍ ମରା ହେଇକି ତାକୁ ଏମିତି ତାଙ୍କର କ'ଣ କରିବା କଥା କଲେ। ଏଇଟା ଗୋଟେ କ'ଣ ଟିକେ ବାନ୍ଧି ଦେଇଛନ୍ତି। ଆ ନାଁଟା କ'ଣ ମୋ ପାଟିରେ ପଶିବନି ଯେହେତୁ, କ'ଣ କ'ଣ ଏଟାକୁ କୁହନ୍ତି ମୋର ମନେ ପଡ଼ୁନି। ସେ ଯାହା ହଉ ନା କାହିଁକି, ଭାବି ନେବେ ଏଇଠି କ'ଣ ସେଟା କୁହନ୍ତି, ଆଉ ମୁଁ ଜାଣିନି। ସେଇଟା ସେ ଖୋଳଟା ତା ଭିତରେ ଗୋଡ଼ରେ ପଶିବ, ଗୋଡ଼ରେ ପଶିକି ସେଇଟା ଟାଇଟ୍ ହେବ। ମୁଁ ଜାଣିଛି ତା ମାନେ ସେଇଟା କ'ଣ କୁହନ୍ତି, କିନ୍ତୁ ମୁଁ କହିପାରିବିନି, କାହିଁକିନା ଯଦି ବି ଭୁଲ ହେଇଯିବ କିଏ ମୋର ମଜାକ ଉଡ଼େଇବ, ତେଣୁକରି ମୁଁ କହୁନି, ସରି। ସେଇଟା ଯାହା ବି ହଉ, ସେଇଟା ଗୋଡ଼ରେ ଦିଆହେବ, ସେଇଟା ଟାଇଟ୍ କରିକି ଭିଡ଼ା ହେବ। ତାପରେ ଆମେ ପୁଣି ଯିବା ଡକ୍ଟରଙ୍କ ପାଖକୁ। ଡକ୍ଟର ମେଡ଼ିସିନ ବି ଦେବେ, କ'ଣ ଦେବେ ତାଙ୍କର। ମୋ ବିଲେଇମାନେ କେତେ ଯେ ମୋତେ ଖୋଜୁଥିବେ ମୁଁ ଜାଣିଛି। ଭଲ ଭାବରେ ତାକୁ ସେଟିଂ କରାଗଲା, ତାପରେ ତାକୁ ଭିଡ଼ାଯିବ। ଭିଡ଼ା ହେଇକି ସେଇଟା ଟାଇଟ୍ ହେବ, ରହିବ। ଯେତେବେଳେ ସେ ପାଦ ପକାଇବ, ସେଇଟା ଆଉ ହାଡ଼ଟା ଆଉ ଲୁଜ୍ ରହିବନି। ଡକ୍ଟରଙ୍କୁ ଦେଖେଇକି ଆମେ ବାହାରି ପଡ଼ିଲୁ ଘରର ଅଭିମୁଖେ। ଯାହା ହଉ, ଟ୍ରେନ୍ ଲାଇନ୍ରେ ଆମର ଗେଟ୍ ପଡ଼ିନଥିଲା। ସେତେବେଳକୁ ବାଜିଲାଣି 3ଟା। ସାର୍ ଆମକୁ ଏତିକି ମେଡ଼ିସିନ ଦେଇଛନ୍ତି, ଗୋଟେ ଲୋସନ୍ ବି ଦେଇଛନ୍ତି ଲଗେଇବା ପାଇଁ। ଆଉ ରୋଷେଇ ତ କିଛି କରିନଥିଲି, କ'ଣ ଖାଇବା? ଆସିଲା ପରେ ଭାତ ବସେଇଲି, ଭାତକୁ ପାଣି ଢାଳିଲି, ଆଳୁ ସିଝେଇ ଦେଲି, ଅଣ୍ଡା 3ଟା ଥିଲା, ତାକୁ ଟିକେ ଆମଲେଟ୍ କରିଦେଲି। ଆଉ କ'ଣ କରିବା, ଆଡ଼ଜଷ୍ଟ କରିଦେବା ଆଉ ଦିନ ଅଧେ, ଆଉ ଭଲ ଲାଗିବ। କିନ୍ତୁ ଆଳୁ ଚକଟା, ଗରମ ଭାତ, ପଖାଳ ଭାତ, ଅଣ୍ଡା ଆମଲେଟ୍। ବିଲେଇ ବି ଆସିକି ପହଞ୍ଚିଗଲେ, ବିଲେଇଙ୍କୁ ବି ଅଣ୍ଡା ଦିଆଯାଉଛି। ଆସିକି ପହଞ୍ଚିଗଲେ କି ନାହିଁ, କ୍ଷୀର ଭାତ ଯିଏ ଯାହା ଖାଇବା କଥା ସମସ୍ତଙ୍କୁ ଦେଇସାରିଲା। ମୋତେ ଏବେ ବିଦାୟ ଦିଅନ୍ତୁ, ରହିଲି। ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।